ଜୟ ଶ୍ରୀରାମ ପିଲାମାନେ। ତେବେ ଆଜିର ଏଇ ଭିଡ଼ିଓ ପିଲାମାନେ ଆପଣମାନଙ୍କର ଡିମାଣ୍ଡ ଅନୁସାରେ, ଯେମିତି ଆପଣମାନେ କମେଣ୍ଟ କରୁଥିଲେ କି ସାର୍, ଆମର ମକ୍ ଟେଷ୍ଟରେ ମାର୍କ ବଢୁନି, ତ ପିଲାମାନେ ଆଜି ଆମେ ଏଇ ଭିଡ଼ିଓରେ ଏଇ ଟପିକକୁ ବହୁତ ହି ଭଲସେ ଚର୍ଚ୍ଚା କରିବା। ପିଲାମାନେ, ଯଦି ଆପଣମାନେ ମୋତେ ଆପଣମାନଙ୍କ ବଡ଼ ଭାଇ ବୋଲି ଭାବୁଥାନ୍ତି, ତ ଡେଫିନେଟଲି ପିଲାମାନେ ମୋର ଗୋଟେ ଗୋଟେ ପଏଣ୍ଟକୁ ଆପଣମାନେ ଭଲସେ ବୁଝିବେ ଆଉ ତାକୁ ମକ୍ ଟେଷ୍ଟରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖିବେ ଆପଣମାନଙ୍କର ମକ୍ ଟେଷ୍ଟ ଡେଫିନେଟଲି ମକ୍ ଟେଷ୍ଟରେ ଆପଣଙ୍କର ସ୍କୋର ଡେଫିନେଟଲି ପିଲାମାନେ ବଢିବ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି କି ମକ୍ ଟେଷ୍ଟରେ ଆମେ 40 ମାର୍କ ରଖୁଛୁ। କେତେ ମାର୍କ ଆପଣମାନେ ରଖୁଛନ୍ତି? କିଏ 30 ରଖୁଛି, 35 ରଖୁଛି। ପ୍ରତିଟି କୋଶ୍ଚିନ୍କୁ ପିଲାମାନେ ବର୍ତ୍ତମାନ ଆମେ ଭଲସେ ବର୍ତ୍ତମାନ ଷ୍ଟଡି କରିବା, ବୁଝିବା ପାଇଁ ଚେଷ୍ଟା କର। ପିଲାମାନେ, ମତେ ଗୋଟେ କଥା କୁହ, ଆମେ ଏଠି ଡାଇରେକ୍ଟ ପିଲାମାନେ ଗୋଟେ ଏକ୍ସାମ୍ପଲ ନେଇକି ହିଁ ଏଠି ଦେଖିବା। ଦେଖନ୍ତୁ, ଏଠି ଗୋଟେ ମକ୍ ଟେଷ୍ଟ ମୁଁ ଏଠି ଦେଖୁଛି, ଯୋଉଟା କି ଏଇ ପିଲାମାନେ ଏଠି ଆପଣମାନେ ଦେଖନ୍ତୁ ସ୍କ୍ରିନରେ, ଏଇ ମକ୍ ଟେଷ୍ଟକୁ କେତେ ଜଣ ପିଲାମାନେ ଦେଇଛନ୍ତି? ପିଲାମାନେ, ଏଇ ମକ୍ ଟେଷ୍ଟକୁ ଦେଇଛନ୍ତି 167 ଜଣ। କେତେ ଜଣ ଦେଇଛନ୍ତି? 167 ଜଣ ଏକ୍ସାମ ଦେଇଛନ୍ତି, ଏଇ ମକ୍ ଟେଷ୍ଟକୁ ଆଟେଣ୍ଡ କରିଛନ୍ତି। ତାଙ୍କ ଭିତରେ ପିଲାମାନେ ସବୁଠାରୁ ଯେ ମ୍ୟାକ୍ସିମମ୍ କେତେ ରଖିଛନ୍ତି? ତାଙ୍କ ଭିତରେ ପିଲାମାନେ ସବୁଠାରୁ ଯେ ମ୍ୟାକ୍ସିମମ୍ ରଖିଛନ୍ତି ବସୁନ୍ଧରା ସିଂ, 73.25 ମାର୍କ ରଖିଛନ୍ତି। 100ରୁ 73 ପ୍ଲସ୍ ସ୍କୋର କରିଛନ୍ତି, 70 ପ୍ଲସ୍ ସ୍କୋର କରିଛନ୍ତି। ଆଉ ଏକ୍ସାମରେ ଇଏ ପିଲାମାନେ ବଢିକି ଆପଣଙ୍କର 75 ପ୍ଲସ୍ ହେଇଯିବ। କିନ୍ତୁ ପିଲାମାନେ, ଏବେ ଆମେ ଦେଖିବା ତାଙ୍କର ଷ୍ଟାଟସ୍ ଦେଖିବା। ବର୍ତ୍ତମାନ ଆମେ ତାଙ୍କର ଷ୍ଟାଟସ୍ ଦେଖିବା, ସେ କୋଉଥିରେ କେତେ ମାର୍କ ରଖିଛନ୍ତି। ଏଇଠି ତମମାନେ ଏଠି ସ୍କ୍ରିନରେ ଦେଖ ପିଲାମାନେ, ଓଡ଼ିଆ ଆଉ କମ୍ପ୍ୟୁଟରରେ 30ଟା କୋଶ୍ଚିନ୍ ଥିଲା, ସେଥିରୁ ସେ ରଖିଛନ୍ତି 26 ମାର୍କ। ମ୍ୟାଥ୍ସ ରିଜନିଂ ସିଚୁଏସନାଲ ଆୱାରନେସରେ 35 ମାର୍କ ଥିଲା, ସେ ରଖିଛନ୍ତି 33 ମାର୍କ। ଇଂଲିଶ ଜିଏସ୍ ରେ ତାଙ୍କ ମାର୍କ କମି ଯାଇଛି, ସେ ରଖିଛନ୍ତି 13 ମାର୍କ। ଓକେ, ତ ପିଲାମାନେ ଏଇଠୁ ହିଁ ଆପଣମାନଙ୍କର କଟଅଫ୍ ପୁରା ବାରି ହେଇଯାଉଛି। ଏଇଠୁ ହିଁ ଆପଣଙ୍କର କଟଅଫ୍ ବାରି ହେଇଯାଉଛି ଯେ ଆପଣଙ୍କର ଏକ୍ସାମରେ କଟଅଫ୍ କୋଉ ଭଳିଆ ଯିବ। ଯଦି ଆପଣଙ୍କର ବି ସ୍କୋର ଏଇ 30ରୁ 40 ଭିତରେ ରହୁଛି, ତ ପିଲାମାନେ ଡେଫିନେଟଲି କମ୍ପ୍ଲିଟଲି ଦେଖିବା ପାଇଁ ଚେଷ୍ଟା କରିବେ। ଇଏ ତ ଗଲା ଏଇ ଟେଷ୍ଟରେ ଯିଏ ସବୁଠୁ ଅଧିକା ମାର୍କ ରଖିଥିଲେ, ଇଏ ରହୁଛି ତାଙ୍କର ସ୍କୋର କାର୍ଡ। ଏବେ ଦେଖିବା ଏଇ ଟେଷ୍ଟରେ ସବୁଠାରୁ ଯିଏ ମିନିମମ୍ ମାର୍କ ରଖିଛନ୍ତି ତାଙ୍କର ସ୍କୋର କାର୍ଡ କେମିତି କଣ ଅଛି, ବର୍ତ୍ତମାନ ତାଙ୍କୁ ଚେକ୍ କରିବା। ଏବେ ଦେଖ, ମୁଁ ଏଠି ଜଣଙ୍କର ମାର୍କ ଉଠଉଛନ୍ତି, ଯେମିତି ଏଠି ଦେଖ ଶିବଶଙ୍କର ଗୌଡ଼, ସେ ରଖିଛନ୍ତି ପିଲାମାନେ 34। ଏବେ ଦେଖିବା ତାଙ୍କର ମାର୍କ ଷ୍ଟାଟସ କଣ ଅଛି। ଏଇଟା ଆପଣମାନେ ଏଠି ସ୍କ୍ରିନରେ ଦେଖନ୍ତୁ, 30 ମାର୍କ ଥିଲା ଓଡ଼ିଆ କମ୍ପ୍ୟୁଟର, ସେ ରଖିଛନ୍ତି 15। ମ୍ୟାଥ୍ ରିଜନିଂ ସିଚୁଏସନାଲ ଆୱାରନେସ୍ ମିଶିକି ଥିଲା ପିଲାମାନେ 35 ମାର୍କ, ସେ ରଖିଛନ୍ତି 10। ଇଂଲିଶ ଜିଏସ୍ ରଖି 35 ମାର୍କ ଥିଲା, ସେ ରଖିଛନ୍ତି 9। ତ ପିଲାମାନେ ଟୋଟାଲ ଉପରେ ସେ 34 ସମଥିଙ୍ଗ ରଖିଛନ୍ତି। କିନ୍ତୁ ପିଲାମାନେ ଏଇ 34 ମାର୍କରୁ କେମିତି 74 ମାର୍କ ହବ, ତାର ଷ୍ଟେପ ଗୁଡା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ କ୍ଲାସରେ ବତେଇବା ପାଇଁ ଯାଉଛି। ଓକେ, ଦେଖନ୍ତୁ ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କଟଅଫ୍ କଥା ଯଦି ଆପଣମାନଙ୍କୁ ପିଲାମାନେ କିଏ କହୁଛି କି 40 କଟଅଫ୍ ଯିବ, 35 କଟଅଫ୍ ଯିବ, 45 କଟଅଫ୍ ଯିବ, ପିଲାମାନେ ସେ ସବୁ ଭୁଲ ଧାରଣା। ପିଲାମାନେ, ତମମାନେ ଏସବୁ ଭାବିକି କେବେ ବି ଖୁସି ହେଇଯାଅ ନାହିଁ କି 40 ମୁଁ ରଖିଦଉଛି, 40ରେ ମୋ ସିଲେକ୍ସନ ହେଇଯିବ, ବା ତମ ସାଙ୍ଗସାଥି କିଏ କହୁଛି ଇଏ ରହୁଛି ଓଡ଼ିଶା ପୋଲିସ, ଏତେ କଟଅଫ୍ ଯିବନି, ତ 40 ମାର୍କ ରଖିଲେ ସିଲେକ୍ସନ ହେଇଯିବ। ପିଲାମାନେ, ସେସବୁ ଭୁଲ ଧାରଣା। କଟଅଫ୍ କେବେ ବି ପିଲାମାନେ 30 35 ମାର୍କ କେବେ ବି ଯିବନି, ଡେଫିନେଟଲି ୟାଠୁ ଅଧିକା ପିଲାମାନେ କଟଅଫ୍ ଯିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଭ୍ୟାକେନ୍ସିଜ ଆସିଛି ଆଉ କେତେ ପିଲାମାନେ ଆପ୍ଲାଏ କରିଛନ୍ତି। କିନ୍ତୁ କଟଅଫ୍ ଅଧିକା ଯିବ ବୋଲି ତା ମାନେ ଏଇଆ ନୁହେଁ ଯେ ଆମେ ପ୍ରିପାରେସନ କରିବାନି। ପିଲାମାନେ, ଏଇଟା ହଉଛି ସବୁଠାରୁ ମହାପାପ। ଦେଖ ପିଲାମାନେ, ମୁଁ ଆପଣମାନଙ୍କୁ କହିବି କେମିତି ଆପଣଙ୍କର ମାର୍କ ଏଥିରେ ବଢିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଲାର ଉଠଉଛି, ସେ ରଖିଛନ୍ତି କେତେ ନା ଓଡ଼ିଆ କମ୍ପ୍ୟୁଟରରେ ପିଲାମାନେ ମିଶିକି ରଖିଛନ୍ତି 10 ମାର୍କ। ସେ ରଖିଛନ୍ତି କେତେ ରଖିଛନ୍ତି? ସେ ରଖିଛନ୍ତି 10 ମାର୍କ। ତ ଯେତେବେଳେ ଆପଣମାନେ ଟେଷ୍ଟ ଦେଇ ସାରିବେ, ତ ଟେଷ୍ଟ ଦେଇ ସାରିଲା ପରେ ଆପଣମାନେ ଯେତେବେଳେ ଯେତିକି ସବମିଟ କରିସାରିଲା ପରେ ଆପଣମାନଙ୍କୁ ଶୋ କରିବେ ଆପଣମାନେ କୋଉ ଆନ୍ସର ଠିକ କଲେ ଆଉ କୋଉ ଆନ୍ସର ଭୁଲ କଲେ। ଯୋଉ ଆନ୍ସର ପିଲାମାନେ ଭୁଲ କଲେ ତାର ପିଲାମାନେ ଭିଡିଓ ସଲ୍ୟୁସନ ଆପଣମାନଙ୍କୁ ଏଠି ମିଳିଯିବ। ତାର ଭିଡିଓ ସଲ୍ୟୁସନ, ପ୍ରତି ଟେଷ୍ଟର ଭିଡିଓ ସଲ୍ୟୁସନ ଆପଣମାନଙ୍କୁ ଏଠି ମିଳିଯିବ। ବା ଯଦି କିଏ କେବଳ ମକ୍ ଟେଷ୍ଟ ଜଏନ୍ କରୁଛି, ଭିଡିଓ ସଲ୍ୟୁସନ ଜଏନ୍ କରୁନି, ତ ତା ପାଇଁ ସେ କଣ କରିବା ଦରକାର? ପିଲାମାନେ ଦେଖ, ମତେ ଗୋଟେ କଥା କୁହ, ମକ୍ ଟେଷ୍ଟରେ ମାର୍କ କେମିତି ବଢିବ? ସେତେବେଳେ ତ ବଢିବ ନା ଯେତେବେଳେ ଆମେ ଆମ ପାଖରେ କମ୍ପ୍ଲିଟ ସିଲାବସର ନଲେଜ ଥିବ। ଯେ ପର୍ଯ୍ୟନ୍ତ ଆମ ପାଖରେ କମ୍ପ୍ଲିଟ ସିଲାବସର ନଲେଜ ନାହିଁ, ସେ ପର୍ଯ୍ୟନ୍ତ ଆମେ କେମିତି କହିବା ଆମର ମକ୍ ଟେଷ୍ଟରେ ମାର୍କ ଗୁଡା ବଢିବ ବୋଲି? କିନ୍ତୁ ପିଲାମାନେ, ଏବେ ବି ତମମାନଙ୍କ ପାଖରେ ସମୟ ରହିଛି, ଏବେ ବି ତମମାନଙ୍କ ପାଖରେ 20 ଦିନ ରହିଛି। ତ ଏଇ 20 ଦିନରେ ତମମାନେ ଡେଲି ଗୋଟେ ଲେଖା ମକ୍ ଟେଷ୍ଟ ପ୍ରାକ୍ଟିସ କରିବ, ମାନେ 20 ଦିନରେ 20ଟା ମକ୍ ଟେଷ୍ଟ। ପ୍ରତିଟି କୋଶ୍ଚିନ୍କୁ ପିଲାମାନେ ଆଟେଣ୍ଡ କରିସାରିଲା ପରେ, ସବମିଟ କରିସାରିଲା ପରେ କେତେ ମାର୍କ ରହୁଛି ତାକୁ ଦିମାଗରେ ରଖି କେବେ ବି ଡିମୋଟିଭେଟ ହବ ନାହିଁ। ତ ତମମାନେ ମକ୍ ଟେଷ୍ଟକୁ କେମିତି ଆଟେଣ୍ଡ କରିବ ବର୍ତ୍ତମାନ ମୁଁ ତମମାନଙ୍କୁ ଏଠି କହୁଛି। ଇଏ ତ ଗଲା ସ୍କୋର କାର୍ଡ, କିଏ କେତେ ମାର୍କ ରଖିଥିଲେ ସେସବୁ ଡିଟେଲ୍ସ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଡେଫିନେଟଲି କହିବି, ତ ଯଦି ଆପଣମାନେ ମକ୍ ଟେଷ୍ଟରେ ଜଏନ୍ କରିନାହାନ୍ତି, ତ ଡେଫିନେଟଲି ଯାଇକି ମକ୍ ଟେଷ୍ଟରେ ଜଏନ୍ କରନ୍ତୁ, କାରଣ ମକ୍ ଟେଷ୍ଟ ପିଲାମାନେ ବହୁତ ହି ଜରୁରୀ। ଯେ ପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟ ଦେଇନାହାନ୍ତି ଏକ୍ଜାମ ପୂର୍ବରୁ, ତ ଜାଣିପାରିବେନି ଆପଣମାନେ ଆକ୍ଚୁଆଲି କେତେ ମାର୍କ ରଖୁଛନ୍ତି। ବୁଝିପାରିଲେ ମୁଁ କଣ କହୁଛି? ତ ମକ୍ ଟେଷ୍ଟ ଦେବା ବହୁତ ହି ଜରୁରୀ। କିନ୍ତୁ ମକ୍ ଟେଷ୍ଟ ଖାଲି ପରଚେଜ କରିକି ଗୋଟେ ଦିଟା ମକ୍ ଟେଷ୍ଟ ଦେଇକି ତାପରେ ବନ୍ଦ କରିଦେବା ପିଲାମାନେ, ସେଇଟା ବି ହଉଛି ଭୁଲ। ଆମକୁ ପ୍ରତିଟି ମକ୍ ଟେଷ୍ଟ ଦବାର ଅଛି, ପ୍ରତିଟି ଟେଷ୍ଟକୁ ଦବାର ଅଛି, ଆଉ ପ୍ରତିଟି ଟେଷ୍ଟର ପ୍ରତିଟି କ୍ୱେଶ୍ଚିନକୁ ଭଲସେ ଆନାଲିସିସ୍ କରିବାର ଅଛି ନିଜ ଭିତରେ। ଦେଖ ପିଲାମାନେ, ମୁଁ ଏବେ ଆପଣମାନଙ୍କୁ କହିବି କେମିତି ଆପଣମାନେ ମକ୍ ଟେଷ୍ଟ ଦେବେ। ଦେଖନ୍ତୁ, ସପୋଜ ଆପଣ କଣ କଲେ ନା ଏଇଠୁ ଗୋଟେ ମକ୍ ଟେଷ୍ଟ ଆପଣମାନେ ଏଠୁ ଉଠେଇଲେ। ଓକେ, ଏଥିରେ ଯେତିକିଟା କ୍ୱେଶ୍ଚିନ୍ ଅଛି ପିଲାମାନେ, ସବୁତକ କ୍ୱେଶ୍ଚିନ୍ ଆଟେଣ୍ଡ କଲେ, ତାର ଆନ୍ସର ବି ଅଛି, ତମମାନେ ଦେଖିଲେ। ଯେତେବେଳେ ଆପଣମାନେ ମକ୍ ଟେଷ୍ଟ ଦେଇ ସାରିବେ, ଗୋଟିଏ ମକ୍ ଟେଷ୍ଟ ଦେଇ ସାରିଲା ପରେ ଦେଖିବେ ଆପଣମାନେ କେତେ ମାର୍କ ରଖୁଛନ୍ତି। ତାପରେ ଦେଖିବେ ପିଲାମାନେ, କୋଉ କ୍ୱେଶ୍ଚିନ୍ ଆପଣମାନେ ଭୁଲ କରିଛନ୍ତି ଆଉ କୋଉ କ୍ୱେଶ୍ଚିନ୍ ଆପଣମାନେ ଠିକ କରିଛନ୍ତି। ଯୋଉ କ୍ୱେଶ୍ଚିନ୍ ପିଲାମାନେ ଆପଣମାନେ ଭୁଲ କରିଛନ୍ତି, ମନେ ରଖିବେ ପିଲାମାନେ, ଇଏ ହଉଛି ତମମାନଙ୍କ ପାଇଁ ରାମବାଣ। ପିଲାମାନେ ଦେଖ, ଯୋଉ କ୍ୱେଶ୍ଚିନ୍ ଆପଣମାନେ ଭୁଲ କଲେ, ଯୋଉ କ୍ୱେଶ୍ଚିନ୍ ଆପଣମାନେ ଭୁଲ କଲେ, ପ୍ରଥମେ ଦେଖିବେ ଯୋଉ କ୍ୱେଶ୍ଚିନ୍ ଆପଣମାନେ ଭୁଲ କରିଛନ୍ତି ସେଇଟା କୋଉ ଟପିକରୁ ଆସିଛି। ଯଦି ଓଡ଼ିଆ ଗ୍ରାମାରର କୌଣସି କ୍ୱେଶ୍ଚିନ୍ ଭୁଲ ହେଇଛି, ତ ଆପଣମାନେ ଦେଖିବେ ଏଇ କ୍ୱେଶ୍ଚିନ୍ଟା କୋଉ ଟପିକରୁ ଆସିଛି। ଇଏ ବିଶେଷ୍ୟରୁ ଆସିଛି ନା ବିଶେଷଣରୁ ଆସିଛି ନା ଅବ୍ୟୟରୁ ଆସିଛି ନା କୋଉ ଚାପ୍ଟରରୁ ଆସିଛି ନା ବିପରୀତ ଶବ୍ଦରୁ ଆସିଛି, କୋଉ ଚାପ୍ଟରରୁ ଆସିଛି ଯୋଉ କ୍ୱେଶ୍ଚିନ୍ଟା ଆପଣମାନେ ଭୁଲ କଲେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ୟା ପରେ ମ୍ୟାଥ୍ କଥା କହିବି, ତାପରେ ଆପଣମାନେ ନିଜେ ନିଜେ ସବୁ ତକ ଟପିକକୁ ସେମିତି ହିଁ କଭର କରିବେ। ସପୋଜ ଆପଣ ବିଶେଷ୍ୟ ଚାପ୍ଟରର କ୍ୱେଶ୍ଚିନ୍ ଗୋଟେ ଭୁଲ କଲେ, ତ ଆପଣମାନଙ୍କୁ ପିଲାମାନେ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ ଇ ବୁକ୍ସ ଦିଆଯାଇଛି। ତ ସେଥିରେ ପିଲାମାନେ ବିଶେଷ୍ୟର ବା ତମମାନଙ୍କୁ ମୁଁ ଏଇଠି ଆପଣମାନଙ୍କୁ କହିଦେବି, ତମମାନେ ଏଇଠି ଦେଖ, ଓଡ଼ିଶା ପୋଲିସ ପାଇଁ ଗୋଟେ ପିଲାମାନେ ପ୍ଲେ ଲିଷ୍ଟ ଦେଖ। ଏଇଠି ଓଡ଼ିଶା ପୋଲିସ ପାଇଁ ଗୋଟେ ପ୍ଲେ ଲିଷ୍ଟ, ଯୋଉଥିରେ ପିଲାମାନେ 23ରୁ 24 ଘଣ୍ଟା କ୍ଲାସ ଏଥିରେ ହେଇଛି। ଆପଣମାନେ ଏଇ ସବୁତକ କ୍ଲାସକୁ ଯଦି ଦେଖିବେ ନା, ତ ଆପଣଙ୍କର ବହୁତ ସାରା କନସେପ୍ଟ ବି କ୍ଲିୟର ହେଇଯିବ। ମ୍ୟାଥ୍ସର ଏଠି ଅଛି, ତା ସହିତ ଏଠି କମ୍ପ୍ୟୁଟରର ଅଛି ପିଲାମାନେ, ସିଚୁଏସନାଲ ଆୱାରନେସର ବି ଅଛି। ତ ଆପଣମାନେ ଏକୁ ବି ଯଦି ଆପଣମାନେ ଦେଖୁଛନ୍ତି, ବହୁତ ସାରା ଡାଉଟ ଆପଣମାନଙ୍କର କ୍ଲିୟର ହେଇଯିବ। ଓଡ଼ିଆ ଗ୍ରାମାର ହଉ ବା ଆପଣଙ୍କର ସିଚୁଏସନାଲ ଆୱାରନେସ୍ ହଉ ବା ମ୍ୟାଥ୍ସ ହଉ, ଏଥିରେ କମ୍ପ୍ଲିଟ ସେଟ୍କୁ ପିଲାମାନେ ଏଇ ପ୍ଲେ ଲିଷ୍ଟରେ ଡିସ୍କସନ କରାଯାଇଛି। ୟୁଟ୍ୟୁବକୁ ଯିବେ, ଏଇ ପ୍ଲେ ଲିଷ୍ଟର ଲିଙ୍କ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଦେଖନ୍ତୁ ପିଲାମାନେ, ମୁଁ କୋଉଠି କହୁଥିଲି ଆପଣମାନଙ୍କୁ, ସପୋଜ ଆପଣ କଣ କଲେ ନା ଆପଣମାନେ ବିଶେଷ୍ୟର କୌଣସି ଗୋଟେ କ୍ୱେଶ୍ଚିନ୍ ଭୁଲ କରିଦେଲେ, ତ ମନେ ରଖିବେ ପିଲାମାନେ, ସେଇଠି ନିଜେ ନିଜକୁ ସେଇଠି ଶପଥ କରିବେ ଯେ ମୁଁ ଯଦି ଆଜିର ଟେଷ୍ଟରେ ବିଶେଷ୍ୟର ଗୋଟେ କ୍ୱେଶ୍ଚିନ୍କୁ ଭୁଲ କରିଛି, ତ କାଲି ଯେତେବେଳେ ମୁଁ ଟେଷ୍ଟ ଦେବି, ଯେତେବେଳେ ମୁଁ ନେକ୍ସଟ ଟେଷ୍ଟ ଦେବି, ସେ ନେକ୍ସଟ ଟେଷ୍ଟରେ ଯଦି ବିଶେଷ୍ୟର କୌଣସି କ୍ୱେଶ୍ଚିନ୍ ଆସେ, ତାହେଲେ ମୁଁ ତାକୁ ଯେମିତି ଭୁଲ କରିବି ନାହିଁ। ତ ଏମିତି ରେଗୁଲାର ଯଦି ଆପଣ ଏମିତି ରେଗୁଲାର ନିଜେ ନିଜ ସହିତ ପିଲାମାନେ କଣ କରିବେ ନା ନିଜେ ନିଜ ସହିତ ପିଲାମାନେ ପ୍ରମିସ କରିବେ ଯେ ଆଗକୁ ଏଇ ଟପିକରୁ ଆଜିର ଟେଷ୍ଟରେ ଏଇ ଚାପ୍ଟର କ୍ୱେଶ୍ଚିନ୍ ଭୁଲ କଲି, ନେକ୍ସଟ ଟେଷ୍ଟ ଦେଲା ବେଳେ ଏଇ ଟପିକର କ୍ୱେଶ୍ଚିନ୍ ମୁଁ ଭୁଲ କରିବି ନାହିଁ। ତ ଯେତେବେଳେ ଏମିତି ନିଜେ ନିଜ ସହିତ ପିଲାମାନେ ପ୍ରମିସ କରିବେ, ଡେଫିନେଟଲି 20ଟା ଯାକ ମକ୍ ଟେଷ୍ଟ ଆଟେଣ୍ଡ କରିସାରିଲା ପରେ ଆପଣଙ୍କର ସ୍କୋର ଡେଫିନେଟଲି ପିଲାମାନେ ଇନକ୍ରିଜ ହେଇଯିବ। ପ୍ରଥମ ଇଏ ଗଲା ଓଡ଼ିଆ ଗ୍ରାମାର କଥା, ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ କହିଲି। ସେମିତି ପିଲାମାନେ ଆମେ ଓଡ଼ିଆ ସେମିତି ଆପଣମାନେ ସବୁ ଟପିକର ଦେଖିବେ। ତାପରେ ମୁଁ କହିଲି time and work. Time and worker କୌଣସି କ୍ୱେଶ୍ଚିନ୍ ଆପଣମାନେ ଗୋଟେ ଭୁଲ କରିଦେଲେ, ତାର ଡିଟେଲ ସଲ୍ୟୁସନ ବି ଆପଣମାନଙ୍କୁ ଏଠି ମିଳିଯିବ। ଯଦି ଆପଣମାନେ ମ୍ୟାଥର ବି କୌଣସି କ୍ୱେଶ୍ଚିନ୍ ଏଠି ଭୁଲ କରୁଛନ୍ତି, ତ ଆପଣମାନଙ୍କୁ ତାର ଡିଟେଲ ସଲ୍ୟୁସନ ବି ଏଠି ମିଳିଯିବ। ପିଲାମାନେ ଦେଖ, ମ୍ୟାଥର ସପୋଜ ଆପଣ କୌଣସି କ୍ୱେଶ୍ଚିନ୍ ଗୋଟେ ଭୁଲ କଲେ, ତ ଏଠି ପିଲାମାନେ ତାର ଡିଟେଲ ସଲ୍ୟୁସନ ଆପଣମାନଙ୍କୁ ଏଠି ମିଳିଯିବ। ତ ଆପଣମାନେ ଏଠି ଦେଖିଦେଲେ କୋଉ କୋଉ କ୍ୱେଶ୍ଚିନ୍ଟା ଆପଣମାନେ ଭୁଲ କଲେ। ସପୋଜ ଆପଣମାନେ ଏଇ ପରସେଣ୍ଟେଜର ଏଇ କ୍ୱେଶ୍ଚିନ୍ଟା ଭୁଲ କଲେ, ତାର ଡିଟେଲ ସଲ୍ୟୁସନ ଆପଣମାନେ ଏଠି ଦେଖିଦେଲେ, ବା ଆପଣମାନଙ୍କୁ ଏଠି ଭିଡିଓ ସଲ୍ୟୁସନ ବି ଆପଣମାନେ ତାର ସଲ୍ୟୁସନ ଦେଖିଦେଲେ। ଭିଡିଓ ସଲ୍ୟୁସନ ବି ପିଲାମାନେ ଆପଣମାନେ ଏଠି ସେଇ ଯୋଉ କ୍ୱେଶ୍ଚିନ୍ଟା ଭୁଲ କରିଥିଲେ ତାର ସଲ୍ୟୁସନ ଆପଣମାନେ ଦେଖିଦେଲେ। ତ ପିଲାମାନେ ସେମିତି ଟାଇମ୍ ଆଣ୍ଡ ୱାର୍କର ପିଲାମାନେ ମ୍ୟାଥ୍ସର କମ୍ପ୍ଲିଟ ଇ ବୁକ୍ସ ଗୋଟେ ଆପଣମାନଙ୍କୁ ପ୍ରୋଭାଇଡ କରାଯାଇଛି, ଯୋଉଥିରେ ପିଲାମାନେ ବହୁତ ସାରା ମ୍ୟାଥ୍ସର କ୍ୱେଶ୍ଚିନ୍ ଅଛି। ଯୋଉ ଟପିକଟା ଆପଣମାନେ ପିଲାମାନେ ଆଜିର ଟେଷ୍ଟରେ ଭୁଲ କଲେ, ଯୋଉ ଟପିକର କ୍ୱେଶ୍ଚିନ୍ ଆପଣମାନେ ଆଜିର ଟେଷ୍ଟରେ ଭୁଲ କଲେ, ସେଇ ଟପିକର 40-50ଟା କ୍ୱେଶ୍ଚିନ୍ ସେଇ ବୁକରୁ ପିଲାମାନେ ପ୍ରାକ୍ଟିସ କରିବେ। ତାପରେ ନିଜେ ନିଜ ସହିତ ପିଲାମାନେ ପ୍ରମିସ କରିବେ ଯେ କାଲି ଯେତେବେଳେ ମୁଁ ଆଉ ଗୋଟେ ଟେଷ୍ଟ ଦେବି, ସେଥିରେ ଯଦି ଟାଇମ୍ ଆଣ୍ଡ ୱାର୍କର କୌଣସି ବି କ୍ୱେଶ୍ଚିନ୍ ଆସେ, ତାହେଲେ ଯେମିତି ତାକୁ ମୁଁ ଭୁଲ କରିବି ନାହିଁ। ଆପଣମାନେ କଣ କରୁଛନ୍ତି ନା ଗୋଟିଏ ଟେଷ୍ଟ ଦଉଛନ୍ତି, ଦେଖିଲେ ଏଥିରୁ 30 ରହିଲା, ଆଉ ଗୋଟେ ଟେଷ୍ଟ ଦଉଛନ୍ତି, ଦେଖିଲେ ସେଥିରୁ 20 ରହିଲା, ତାପରେ ପିଲାମାନେ ଆପଣମାନେ ଟେଷ୍ଟ ଆଉ ଦଉନାହାନ୍ତି। ପିଲାମାନେ ଏମିତି କଲେ ନା କେବେ ବି ଆପଣମାନେ ସ୍କୋର ଆପଣଙ୍କର ବଢି ପାରିବନି। ଆପଣମାନଙ୍କର ପ୍ରୋବ୍ଲେମ ହଉଛି ଏଇଆ, ଆପଣମାନେ କଣ କଲେ, ଗୋଟିଏ ଟେଷ୍ଟ ଦେଲେ, ଗୋଟିଏ ଟେଷ୍ଟ ଦେଲେ, ଗୋଟିଏ ଟେଷ୍ଟରେ 40 ରହିଗଲା, ଆଉ ଗୋଟେ ଟେଷ୍ଟ ଦେଲେ ସେଠି 30 ରହିଗଲା, ତାପରେ ଆପଣମାନେ ଆଉ ଟେଷ୍ଟ ଆଉ ଦେଲେନି। ତ ଆପଣମାନେ ଚେଷ୍ଟା କରିବେ ଯେ ପ୍ରତି ଟେଷ୍ଟରେ ଯେମିତି ମୁଁ 2 ମାର୍କ 3 ମାର୍କ ଏମିତି ବଢେଇ ବଢେଇ ଚାଲିବି। ଯୋଉ ଯୋଉ ଟପିକର ପିଲାମାନେ ମୁଁ କ୍ୱେଶ୍ଚିନ୍ ଭୁଲ କରୁଛି ଟେଷ୍ଟରେ, ସେଇ ସେଇ ଟପିକ ଉପରେ ମୁଁ ବେଶୀ ଫୋକସ କରିବି, ତାକି ମୋର ନେକ୍ସଟ ଟେଷ୍ଟରେ ମୋର ମୋର ଅଟୋମେଟିକାଲି ପିଲାମାନେ ମାର୍କଟା ବଢିଯିବ। ତ ପିଲାମାନେ, ମକ୍ ଟେଷ୍ଟଟା ଆମର ଏମିତି ଦିଆଯାଏ, ମକ୍ ଟେଷ୍ଟ ଆମର ଏମିତି ଦିଆଯାଏ। ଆଉ ଯେମିତି ମୋତେ ଏକ୍ଜାମରେ ପିଲାମାନେ 2 ଘଣ୍ଟା ସମୟ ମିଳୁଛି, ତ ସେମିତି ମୁଁ ଏଇ ମକ୍ ଟେଷ୍ଟକୁ ଦେବା ପାଇଁ ମଧ୍ୟ 2 ଘଣ୍ଟା ସମୟ ହିଁ ନେବି। କାରଣ ପିଲାମାନେ, ଏଇଠି ଦେଖନ୍ତୁ, ଆଭରେଜ ଟାଇମ୍ ପିଲାମାନେ ନେଇଛନ୍ତି 50 ମିନିଟ୍। ଆଭରେଜ ଟାଇମ୍ ପିଲାମାନେ ନେଇଛନ୍ତି ଏଠି 50 ମିନିଟ୍। କିନ୍ତୁ ଆପଣମାନଙ୍କୁ ଏଠି 2 ଘଣ୍ଟା ପୁରା ମକ୍ ଟେଷ୍ଟରେ ଦବାର ଅଛି। 2 ଘଣ୍ଟା ଦେଇକି ଆପଣମାନଙ୍କୁ ମକ୍ ଟେଷ୍ଟର କୋଶ୍ଚିନ୍ ଦେଖିବାର ଅଛି। ବା ଯଦି ଆପଣମାନେ ଘଣ୍ଟେ ଭିତରେ କୋଶ୍ଚିନ୍ କରିଦେଲେ, ଆଉ ବାକି ତ କୋଶ୍ଚିନ୍ ଆପଣମାନେ ଆସିଲେନି, ତାପରେ ଆପଣମାନେ ସବମିଟ୍ କରିଦେଲେ, କିନ୍ତୁ ଆଉ ଯୋଉ ଘଣ୍ଟେ ଦେଢ ଘଣ୍ଟା ବଳିଗଲା, ସେଇ ଘଣ୍ଟେ ଦେଢ ଘଣ୍ଟା ସମୟ ଭିତରେ ପିଲାମାନେ ଆପଣମାନଙ୍କୁ ଏଇ ମକ୍ ଟେଷ୍ଟରେ ଯୋଉ ସବୁ କୋଶ୍ଚିନ୍ ଆପଣମାନେ ଭୁଲ କରିଛନ୍ତି, ତାକୁ ଭଲସେ ଷ୍ଟଡି କରିବାର ଅଛି। ତଳରେ ଡିଟେଲ ସଲ୍ୟୁସନ ବି ଅଛି ମ୍ୟାଥ୍ସ ରିଜନିଂର। ଆପଣମାନେ କୋଉ ଟପିକର କୋଶ୍ଚିନ୍ ଭୁଲ କଲେ, ତାର ଡିଟେଲ ସଲ୍ୟୁସନ ବି ଅଛି ମ୍ୟାଥ୍ସ ରିଜନିଂର। ତ ଆପଣମାନଙ୍କୁ ମକ୍ ଟେଷ୍ଟ ଦବା ସହିତ କୋଶ୍ଚିନ୍କୁ ଭଲସେ ପିଲାମାନେ ଆନାଲିସିସ୍ କରିବାର ଅଛି। ତାପରେ ଯାଇକି ଆପଣମାନେ ଜାଣିପାରିବେ, ହଁ, ମୋର ଏଇ ଟପିକରେ ଭୁଲ ହଉଛି, ତ ଆଜି ମୁଁ କଣ କରିବି, ଆଜି 2 ଘଣ୍ଟା ସମୟ ବାହାର କରିକି ଏଇ ପରସେଣ୍ଟେଜଟାକୁ ପଢିବି, ତାକି ମୋର ଏକ୍ଜାମରେ ଯେମିତି ଏଇ କୋଶ୍ଚିନ୍ ଭୁଲ ନ ହୁଏ ବା ଆଗାମୀ ଟେଷ୍ଟ ଯେତେବେଳେ ଦେବି, ମୁଁ ନେକ୍ସଟ ଟେଷ୍ଟରେ ଏଇ ପରସେଣ୍ଟେଜର ଯାହା ବି କୋଶ୍ଚିନ୍ ଆସିଥିବ, ଯେମିତି ମୁଁ ଭୁଲ କରିବି ନାହିଁ। ତ ପିଲାମାନେ, ଏମିତି ହିଁ ମକ୍ ଟେଷ୍ଟ ଦିଆଯାଏ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ଦିଟା ଯାକର ପିଲାମାନେ ଲିଙ୍କ ମିଳିଯିବ। ସେଇ ଦିଟା ଯାକ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଏଥିରେ ଜଏନ୍ କରିପାରିବେ। ଦିଟା ଅଛି, ଗୋଟେ ଅଛି ପିଲାମାନେ 149, ଗୋଟେ ଅଛି 149 ରୁପିଜ ଗୋଟେ ଅଛି। ଗୋଟେ ଅଛି ପିଲାମାନେ 149, ଯୋଉଥିରେ କେବଳ ମକ୍ ଟେଷ୍ଟ ଆପଣମାନେ ପାଇବେ। ଆଉ ଗୋଟେ ଅଛି ପିଲାମାନେ 249, ସରି, ଆଉ ଗୋଟେ ଅଛି 299, ଯୋଉଥିରେ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ ଆଉ ସେଇ ମକ୍ ଟେଷ୍ଟର ପିଲାମାନେ ଭିଡ଼ିଓ ସଲ୍ୟୁସନ ବି ମିଳିବ। ଓକେ, ତ ଡେଫିନେଟଲି ଆପଣମାନେ ମକ୍ ଟେଷ୍ଟରେ ଜଏନ୍ କରନ୍ତୁ ଆପଣମାନଙ୍କ ପ୍ରିପାରେସନ ବୁଷ୍ଟ କରିବା ପାଇଁ। ଭିଡ଼ିଓ ଡେସ୍କ୍ରିପସନରେ ଏହାର ପ୍ଲେଲିଷ୍ଟ ପିଲାମାନେ ମିଳିଯିବ। ଓଡ଼ିଶା ପୋଲିସର ମକ୍ ଟେଷ୍ଟ, ମତଲବ ଇଏ କମ୍ପ୍ଲିଟ କିଛି କ୍ଲାସେସ୍ ପିଲାମାନେ 24 ଘଣ୍ଟା 25 ଘଣ୍ଟା ଭଳିଆ କ୍ଲାସ୍ ଏଥିରେ ହେଇଛି। ଆପଣମାନେ ସବୁତକ କ୍ଲାସକୁ ପିଲାମାନେ ଆଟେଣ୍ଡ କଲେ ବି ଆପଣମାନଙ୍କର ଡେଫିନେଟଲି ଆପଣମାନଙ୍କର ସ୍କୋର ବଢିବ। ଓକେ, ତ ଆଜିର କ୍ଲାସକୁ ପିଲାମାନେ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ସ୍ପେଶାଲ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଯେମିତି ଆପଣମାନେ କହିଥିଲେ ମକ୍ ଟେଷ୍ଟରେ କେମିତି ସ୍କୋର ବଢିବ, ତାକୁ ନେଇକି ପିଲାମାନେ ମୁଁ ଆପଣମାନଙ୍କ ପାଇଁ ଆଜିର ସ୍ପେଶାଲ ଭିଡ଼ିଓ ବନେଇଥିଲି। ତ ଡେଫିନେଟଲି ପିଲାମାନେ, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ ସହିତ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଡେଫିନେଟଲି ଏକ୍ସାମ କ୍ଲିୟର କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।